ପେଟ୍ରୋଲ ଦର ପୁଣି ବଢ଼ିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ଟପିଛି 79 ଟଙ୍କା। ଗତକାଲି ପେଟ୍ରୋଲ ଦର ଭୁବନେଶ୍ୱରରେ 79 ଟଙ୍କା 24 ପଇସାରେ ବିକ୍ରି ହୋଇଛି। ଶୁକ୍ରବାର ତୁଳନାରେ ଶନିବାର 39 ପଇସା ମହଙ୍ଗା ହୋଇଛି ପେଟ୍ରୋଲ ଦର। ସେହିପରି ଶନିବାର ଡିଜେଲ ଦର ମଧ୍ୟ 77 ଟଙ୍କା 80 ପଇସା ହୋଇଛି। ଶୁକ୍ରବାର ଦର ତୁଳନାରେ ଡିଜେଲ ମଧ୍ୟ 47 ପଇସା ବଢ଼ିଛି। ସେପଟେ ବ୍ରହ୍ମପୁରରେ 80 ଟଙ୍କା ଡେଇଁଛି ପେଟ୍ରୋଲ। ବ୍ରହ୍ମପୁରରେ ଆଜି ପେଟ୍ରୋଲ ଲିଟର ପିଛା 80 ଟଙ୍କା 17 ପଇସା ଏବଂ ଡିଜେଲ ଦର 78 ଟଙ୍କା 73 ପଇସାରେ ବିକ୍ରି ହେଉଛି। ଜୟପୁରରେ 82 ଟଙ୍କା 41 ପଇସା ପେଟ୍ରୋଲ, ଡିଜେଲ 80 ଟଙ୍କା 98 ପଇସାରେ ରହିଛି। ଚଳିତ ମାସର 8 ଦିନ ଭିତରେ ପେଟ୍ରୋଲ 1 ଟଙ୍କା 69 ପଇସା ଏବଂ ଡିଜେଲ 2 ଟଙ୍କା 25 ପଇସା ବଢ଼ିଲାଣି, ଯାହା ଖାଉଟିଙ୍କ ପକେଟକୁ ବେଶ ମାଡ଼ କରୁଛି। ସରକାରଙ୍କ ପକ୍ଷରୁ ତେଲ ଦର ନିୟନ୍ତ୍ରଣ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଜନ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ବ୍ରହ୍ମପୁରର ପେଟ୍ରୋଲ ଦର ଆଜି ରହିଛି ଲିଟର ପିଛା 80 ଟଙ୍କା 17 ପଇସା, ଡିଜେଲ 78 ଟଙ୍କା 73 ପଇସାରେ ରହିଛି। ଜୟପୁରରେ ରହିଛି 82 ଟଙ୍କା 41 ପଇସା ପେଟ୍ରୋଲ ଲିଟର ପିଛା, ଡିଜେଲ 80 ଟଙ୍କା ପାର କରିସାରିଛି। 2 ଦିନ ତଳୁ 80 ଟଙ୍କା 98 ପଇସାରେ ପହଞ୍ଚିଛି ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ 79 ଟଙ୍କା 24 ପଇସା ଥିବାବେଳେ ଡିଜେଲ 77 ଟଙ୍କା 80 ପଇସା ରହିଛି। କେମିତି ରହିଛି ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦର, ଲୋକେ କେତେ ହନ୍ତସନ୍ତ ହେଉଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ନିର୍ଦ୍ଦିଷ୍ଟ କେଉଁ ପେଟ୍ରୋଲ ପମ୍ପରେ ଅଛନ୍ତି ଏବଂ କ'ଣ ରହୁଛି ଚିତ୍ର, ଲୋକଙ୍କ ଭିତରେ ଅସନ୍ତୋଷ କେତେ, ପ୍ରତିଦିନ ଦର ବଢି ଚାଲିଛି ପେଟ୍ରୋଲ ଡିଜେଲର?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଖାଦ୍ୟବସ୍ତ୍ର, ବାସଗୃହ ବର୍ତ୍ତମାନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ସେଇଭଳି ପେଟ୍ରୋଲ ଓ ଡିଜେଲ ମଧ୍ୟ ବର୍ତ୍ତମାନ ସମୟରେ ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ପରିଣତ ହୋଇଛି ଏବଂ ତାର ଯେଉଁ ଦାମ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଥମିବାର ନାଁ ଧରୁନାହିଁ, ତାହା ନିଶ୍ଚିତ ରୂପେ ସାଧାରଣ ଖାଉଟି ଯେଉଁମାନେ ରହିଛନ୍ତି ବା ଯେଉଁମାନେ ପେଟ୍ରୋଲ ଡିଜେଲ ପକାଉଛନ୍ତି ସେମାନଙ୍କ ପକେଟକୁ ସିଧାସଳଖ ଏହାର ପ୍ରଭାବ ପକାଇଛି। ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ବିଭିନ୍ନ ସ୍ଥାନରେ ତେଲ ଦର ବଢ଼ିଛି, ଭୁବନେଶ୍ୱରରେ ମଧ୍ୟ 79 ଟଙ୍କା 24 ପଇସା ପେଟ୍ରୋଲ ଥିବାବେଳେ ଡିଜେଲ ଅଛି 77 ଟଙ୍କା 80 ପଇସା। ପେଟ୍ରୋଲରେ 39 ପଇସା ବୃଦ୍ଧି ପାଇଛି ଏବଂ ଡିଜେଲରେ 47 ପଇସା ବୃଦ୍ଧି ପାଇଛି। ଏହା ହେଉଛି ଇଣ୍ଡିଆନ୍ ଅଏଲର ରେଟ୍ କଥା ମୁଁ କହୁଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ଭାରତ ପେଟ୍ରୋଲିୟମରେ, ତେବେ ତାର ଇଣ୍ଡିଆନ୍ ଅଏଲ ତୁଳନାରେ 5 5 ପଇସା ପେଟ୍ରୋଲରେ ମଧ୍ୟ ଏବଂ ଡିଜେଲରେ ମଧ୍ୟ ବୃଦ୍ଧି ପାଇଛି ଏବଂ ତାହା ହେଉଛି 79 ଟଙ୍କା 29 ପଇସା ଏବଂ 77 ଟଙ୍କା 85 ପଇସା ହୋଇଛି ଡିଜେଲ। ତେଣୁ ଏଇଭଳି ଭାବରେ ଯେଉଁ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ କରିଛି। ଆମେ ବର୍ତ୍ତମାନ ଏକ ପେଟ୍ରୋଲ ପମ୍ପରେ ଅଛୁ, ଏଠାରେ ମଧ୍ୟ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ଏବଂ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଉଛି। ଏବଂ ଯେଉଁଭଳି ଭାବରେ ପେଟ୍ରୋଲ ଦର ବଢ଼ୁଛି ଏବଂ କମିବାର ନାଁ ଧରୁନାହିଁ, ତାହା ନିଶ୍ଚିତ ରୂପେ ସାଧାରଣ ଲୋକଙ୍କୁ ହଇରାଣ କରୁଛି। କ'ଣ କହିବେ, କେତେ ଅସୁବିଧା କରୁଛି ପେଟ୍ରୋଲ ରେଟ୍ ଯେଉଁ ବଢ଼ୁଛି, କେତେ ହଇରାଣ କରୁଛି ଆପଣଙ୍କୁ? ନିଶ୍ଚିତ ରୂପେ ଯେଉଁଭଳି ଭାବରେ ପେଟ୍ରୋଲ ରେଟ୍ ବର୍ତ୍ତମାନ ବଢୁଛି, ଆପଣଙ୍କୁ କେତେ ହଇରାଣ କରୁଛି ବର୍ତ୍ତମାନ ପେଟ୍ରୋଲ ରେଟ୍ ଯେଉଁଭଳି ଭାବେ?
ବହୁତ କଷ୍ଟ ହେଉଛି।
ପୂର୍ବ ତୁଳନାରେ କମିବାର ନାଁ ଧରୁନାହିଁ, ବଢି ଚାଲିଛି।
ବଢି ଚାଲିଛି ତ ଆଉ ବର୍ତ୍ତମାନ କ'ଣ କରିବ, ଉପାୟ କିଛି ନାହିଁ। ସରକାର କ'ଣ ବିଚାର କରନ୍ତୁ ଗୋଟେ।
କ'ଣ ପାଇଁ ବଢୁଛି ବୋଲି ଭାବୁଛନ୍ତି?
କ'ଣ ପାଇଁ ବଢୁଛି? ବଢୁଛୁ ତ ଆମେ ହଇରାଣ ହେଉଛୁ, ଲୋକମାନେ ସାଧାରଣ ଜନତା ହଇରାଣ ହେଉଛନ୍ତି ନା, ଯେତେ ରେଟ୍ ବଢ଼ିଲାଣି। ତେଣୁ ତା ପାଇଁ କ'ଣ ଗୋଟେ କରିବାକୁ ପଡ଼ିବ ନା, ନ କଲେ ଗାଡ଼ି ବନ୍ଦ କରିଲେ ଆସିବ ଆଉ କ'ଣ।
ନିଶ୍ଚିତ ରୂପେ ସଂଗ୍ରାମ, ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଗ୍ରାହକମାନେ ରହିଛନ୍ତି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କିଛି ଲୋକ ପ୍ରତିକ୍ରିୟା ଦେଉଛନ୍ତି ଆମେ ଗାଡ଼ି ରଖି ସାଇକେଲ ଚଳେଇବୁ। ତେଣୁ ବର୍ତ୍ତମାନ ସମୟରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ଅଶୋଧିତ ତୈଳ ମୂଲ୍ୟ କମୁଥିବା ବେଳେ ଡିଜେଲ ଏବଂ ପେଟ୍ରୋଲ ଦର ବଢ଼ି ବଢ଼ି ଚାଲିଛି। କାରଣ 2014 କଥା ଯଦି ଆମେ ଦେଖିବା, ତ ସେତେବେଳେ ଅଶୋଧିତ ତୈଳ ମୂଲ୍ୟ ପାଖାପାଖି $104 ଥିବାବେଳେ ବର୍ତ୍ତମାନ ତାହା ଖସି $78ରେ ପହଞ୍ଚିଛି। କିନ୍ତୁ ଯେଉଁ ସମୟରେ ଅଶୋଧିତ ତୈଳର ମୂଲ୍ୟ ବଢ଼ି ବଢ଼ି ଯାଉଛି, ସେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, କିନ୍ତୁ ଯେଉଁ ସମୟରେ କମୁଛି ଅଶୋଧିତ ତୈଳ ମୂଲ୍ୟ ଆନ୍ତର୍ଜାତିକ ବଜାରରେ, ସେ ସମୟରେ କିନ୍ତୁ ତେଲ ଦର କମିବାର ନାଁ ଧରୁନାହିଁ, ତେଲ ଦର ଅପରିବର୍ତ୍ତିତ ରହୁଛି ଏବଂ ବଢ଼ି ବଢ଼ି ଚାଲିଛି। ତେଣୁ ନିଶ୍ଚିତ ରୂପେ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ କେଉଁ ହିସାବରେ ତେଲ ରେଟ୍ ବଢ଼ାଯାଉଛି। ଯଦି ଗୋଟିଏ ଜାଗାରେ ଆନ୍ତର୍ଜାତିକ ବଜାରରେ ତେଲ ରେଟ୍ କମୁଛି, ତେବେ ଏଠି କ'ଣ ପାଇଁ ବଢ଼ୁଛି? ତେବେ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ବିଜେଡି ଘେରିଛି ବିଜେପିକୁ, ଏ ନେଇ ତେଲ ରେଟ୍ କ'ଣ ପାଇଁ କମାଯାଉନାହିଁ, ଏ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ଧର୍ମଘଟ କରୁଛି। ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଉଛି, କିଭଳି ଭାବରେ ତେଲ ରେଟ୍ କମାଯିବ ଏବଂ ପରସ୍ପରକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୋଷାରୋପ କରୁଛନ୍ତି ଏବଂ ଭ୍ୟାଟ୍ କମାଇବା ନେଇ ଉଭୟ ସରକାର ମୁହାଁମୁହିଁ ହେଉଛନ୍ତି। ରାଜ୍ୟ କହୁଛି କେନ୍ଦ୍ରକୁ ଭ୍ୟାଟ୍ କମାଇବା ପାଇଁ, କେନ୍ଦ୍ର କହୁଛି ରାଜ୍ୟକୁ ଟ୍ୟାକ୍ସ କମାଇବା ପାଇଁ। ତେଣୁ ଏହି ଦୁଇ ଜଣଙ୍କ ଭିତରେ ବଳି ପଡ଼ିଯାଉଛି ସାଧାରଣ ଜନତା। ସଂଗ୍ରାମ।
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ।